ଘରେ କେବେ ବି ଯୁଦ୍ଧର ଫଟୋ, ବାଘ, ସିଂହ, କାଉ, ପେଚା, ଚିଲ, ଭାଲୁ, ଶାଗୁଣା କିମ୍ବା ମରୁଭୂମିର ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ପର୍ବତ, ନଦୀ ଏବଂ ଝରଣା ଆଦି ପ୍ରାକୃତିକ ଦୃଶ୍ୟର ଚିତ୍ର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଫଳ, ଫୁଲ କିମ୍ବା ଛୋଟ ପିଲା ହସୁଥିବାର ଚିତ୍ର ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରର କାନ୍ଥ ଗୋଲାପୀ କିମ୍ବା ହଳଦିଆ ରଙ୍ଗ କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ପ୍ରବେଶ ଦ୍ୱାରରେ ମରିଯାଇଥିବା ଆତ୍ମୀୟ ସ୍ୱଜନଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଲାଗିଲେ ଘରେ ଅଭାବ ଅସୁବିଧା ଦେଖାଦେଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଘରେ ନିୟମିତ ଭାବରେ ଗୀତା, ଭାଗବତ ଇତ୍ୟାଦି ପାଠ କରିବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ ଏବଂ ପିଲାଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ରହୁଥିବା ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଭାବ ଏବଂ ଦାରିଦ୍ରତା ଦେଖାଦେଇଥାଏ। ତା ସହିତ ଘରେ କଳି ଝଗଡ଼ା ଲାଗି ରହିଥାଏ। ବଂଶ ଏବଂ କର୍ମରେ ଦୋଷ ଥିଲେ ଲୋକମାନଙ୍କଠାରେ ଦାନ କରିବା ସ୍ୱଭାବ ଦେଖାଯାଏ ନାହିଁ ଏବଂ ପିତାଙ୍କ ଦୋଷ ରହିଥିଲେ ପୁତ୍ର ମୂର୍ଖ ହୋଇଥାଏ। ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରହନ୍ତି, ଯିଏ ଅତ୍ୟଧିକ ସ୍ୱାର୍ଥବାଦୀ, ସବୁବେଳେ ରୋଗଗ୍ରସ୍ତ ଲୋକ ଏବଂ ଈଶ୍ୱରଙ୍କୁ ନିନ୍ଦା କରୁଥିବା ଲୋକଙ୍କର ଜୀବନ ବ୍ୟର୍ଥ ହୋଇଥାଏ। ପଳାଶ, ବର, ଓସ୍ତ, ଡିମିରି, ଶାଳ, ଦେବଦାରୁ, ବେଲ, ଚନ୍ଦନ ଏବଂ ଖଇର ଇତ୍ୟାଦି ଗଛର କାଠ ଯଜ୍ଞ କିମ୍ବା ହୋମ କାର୍ଯ୍ୟରେ ଲାଗିଥାଏ। ରୋଷେଇ କରୁଥିବା ସମୟରେ, ଗୋରୁ ଗୋଠରେ, ଦେବତାଙ୍କ ସମ୍ମୁଖରେ ଭୋଜନ କରୁଥିବା ସମୟରେ ଏବଂ ଜପ ସମୟରେ ପାଦରେ ଚପଲ କିମ୍ବା ଜୋତା ପିନ୍ଧିବା ଉଚିତ ନୁହେଁ। ଏହା ନିଷେଧ ହୋଇଥାଏ। ବୁଧବାର କିମ୍ବା ଶୁକ୍ରବାର ଦିନ ଯେକୌଣସି ଦ୍ରବ୍ୟ କିଣାଯାଇପାରେ କିମ୍ବା ବିକ୍ରୟ କରାଯାଇପାରେ। ଏହା ଶୁଭପ୍ରଦ ହୋଇଥାଏ। ଗୁରୁବାର କିମ୍ବା ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କୌଣସି କ୍ଷତି ସାଧନ ହୋଇଥାଏ। ବରା ଛାଣିବା ପୂର୍ବରୁ ବିରି ବଟାରେ କିଛି ଦହି ମିଶାଇ ଛାଣିବା ଦ୍ୱାରା ବରା ନରମ ହୋଇଥାଏ ଏବଂ କମ୍ ତେଲ ଲାଗିଥାଏ। ସୁନା ଜିନିଷ ମଳିନ ପଡ଼ିଯାଇଥିଲେ ପାଣିରେ କିଛି ଚିନି ମିଶାଇ ସଫା କରିବା ଦ୍ୱାରା ସୁନା ଜିନିଷ ଭଲ ଭାବରେ ସଫା ହୋଇଥାଏ। ଭାତ ରାନ୍ଧିବା ସମୟରେ କିଛି ଲେମ୍ବୁ ରସ ଭାତ ଫୁଟୁଥିବା ବେଳେ ପକାଇଲେ ଭାତ ସଫା ଏବଂ ଝୁରଝୁରା ହୋଇଥାଏ। ଘରେ ଛେନା ପ୍ରସ୍ତୁତ କରିବା ପରେ ଛେନା ପାଣିକୁ ଫୋପାଡ଼ି ନ ଦେଇ ସେଥିରେ ଅଟା, ମଇଦା ଇତ୍ୟାଦି ଚକଟିଲେ ରୁଟି, ପରଟା ଏବଂ ପୁରୀ ଇତ୍ୟାଦି ସୁସ୍ୱାଦୁ ହୋଇଥାଏ। ମନ ଖୋଲି ହସିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଶରୀର ସହଜରେ ରୋଗଗ୍ରସ୍ତ ହୋଇନଥାଏ। ହସିବା ଦ୍ୱାରା ମନରୁ ହିଂସା, କ୍ରୋଧ ଏବଂ ଦୁର୍ଭାବନା ଦୂର ହେବା ସହିତ ଦୁଃଖ, କ୍ଲେଶ, ବାଧାବିଘ୍ନ ଇତ୍ୟାଦି ଦୂର ହୋଇଥାଏ। ହସ ମଣିଷ ପାଇଁ ଭିଟାମିନ୍ ସଦୃଶ ହୋଇଥାଏ। ଏହା ମଣିଷ ଶରୀରକୁ ତାଜା ରଖିବା ସହିତ ଶାରୀରିକ ଏବଂ ମାନସିକ ସୁସ୍ଥତା ବୃଦ୍ଧି କରିଥାଏ। ଯେପରି ଚୋର ପ୍ରକୃତିର ଲୋକଙ୍କର ଧର୍ମଜ୍ଞାନ ନଥାଏ ଏବଂ କାମାତୁର ଲୋକଙ୍କର ଲଜ୍ଜା ଭୟ ନଥାଏ, ସେହିପରି କୃତକର୍ମ ଭୋଗ ବିନା ମୁକ୍ତି ନଥାଏ। ଯେପରି ଚିକିତ୍ସକମାନେ ରୋଗର ବଳ ଜାଣିଥାନ୍ତି, ସେହିପରି ବିଦ୍ୱାନ ଲୋକମାନେ ପଣ୍ଡିତ ଲୋକଙ୍କ ବୁଦ୍ଧିବଳ ଭଲ ଭାବରେ ଜାଣିଥାନ୍ତି। ଯେପରି ମନୁଷ୍ୟ ଦରିଦ୍ର ହେଲେ ସ୍ୱଭାବ ନଷ୍ଟ ହୋଇଥାଏ, ସେହିପରି ବୁଦ୍ଧି ଭ୍ରଷ୍ଟ ହେଲେ ଜୀବନ ନଷ୍ଟ ମଧ୍ୟ ହୋଇଥାଏ। ନାଗ ଚତୁର୍ଥୀ ବ୍ରତ ପାଳନ କରିବା ଦ୍ୱାରା ସର୍ପ ଭୟ ଦୂର ହୋଇଥାଏ ଏବଂ ମାଣବସା କରିବା ଦ୍ୱାରା ଧନ, ଜନ, ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ସୁଦଶା ବ୍ରତ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଶାମ୍ବ ଦଶମୀ ପାଳନ କରିବା ଦ୍ୱାରା ସନ୍ତାନମାନଙ୍କୁ କୁଷ୍ଠରୋଗ ହୋଇନଥାଏ। ବଡ଼ ଓଷା, ଦ୍ୱିତୀୟା ଓଷା ଏବଂ ବାଟ ଓଷା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ବୁଧେଇ ଓଷା କରିବା ଦ୍ୱାରା ରୋଗନାଶ ହେବା ସହିତ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ।
ପଣ୍ଡୁ ଓଷା କରିବା ଦ୍ୱାରା ପୁତ୍ର ପ୍ରାପ୍ତି ହୋଇଥାଏ। ସେହିପରି ଷଷ୍ଠୀ ଓଷା କରିବା ଦ୍ୱାରା ସନ୍ତାନ ଦୀର୍ଘାୟୁ ଏବଂ ରୋଗମୁକ୍ତ ହୋଇଥାଏ। ବିଭିନ୍ନ ଓଷା ବ୍ରତ ଜୀବନରେ ପାଳନ କରିବା ଉଚିତ। ଏହାଦ୍ୱାରା ଜୀବନ ସୁଖମୟ ହେବା ସହିତ ଧର୍ମ, ଅର୍ଥ, ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଗୁଟକା ଅଭ୍ୟାସ ଛାଡ଼ିବା ପାଇଁ ହେଲେ କିସମିସ୍, ଡାଲଚିନି ଏବଂ ଗୋଲମରିଚ ଗୁଣ୍ଡ କରି ଗୁଟକା ବଦଳରେ ଖାଇବା ଦ୍ୱାରା ଗୁଟକା ଅଭ୍ୟାସ ଦୂର ହୋଇଥାଏ। ପିଲାଙ୍କୁ ସର୍ଦ୍ଦି ହୋଇଥିଲେ କଳା ଜିରାକୁ ଭାଜି କପଡ଼ାରେ ବାନ୍ଧି ପିଲାଙ୍କୁ ଶୁଙ୍ଘାଇବା ଦ୍ୱାରା ସର୍ଦ୍ଦି ଦୂର ହୋଇଥାଏ। ସମ ପରିମାଣରେ ଲେମ୍ବୁ ରସ ସହିତ ନଡ଼ିଆ ତେଲ ମିଶାଇ ତାକୁ ଭଲ ଭାବରେ ଖରାରେ ଶୁଖାଇବା ପରେ ଯାଦୁ କିମ୍ବା ଏକ୍ଜିମାରେ ମାଲିସ କଲେ ତାହା ଦୂର ହୋଇଥାଏ। ମୁଣ୍ଡରେ ଉକୁଣି ହେଉଥିଲେ କାଗଜି ଲେମ୍ବୁ ସହିତ ରସୁଣ ରସକୁ ମିଶାଇ ଚୁଟିରେ କିଛି ସମୟ ଲଗାଇ ଧୋଇବା ଦ୍ୱାରା ଉକୁଣି ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କିଛି ବିଶେଷ ନୀତି ନିୟମ ପାଳନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ରୋଗ ଶୋକ ଦୂର ହୋଇଥାଏ। ବାୟବ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ କୋଣକୁ ମୁଖ କରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ବାୟୁ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନି କୋଣକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଯୌନ ସମସ୍ୟା, ପ୍ରଦର ରୋଗ ଏବଂ ସ୍ୱପ୍ନ ଦୋଷ ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣକୁ ମୁଖ କରି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ପାଚନ କ୍ରିୟା ଦୁର୍ବଳ ହୋଇଥାଏ। ଖାଇବା ଟେବୁଲ ଉପରେ ସବୁବେଳେ କୌଣସି ଖାଦ୍ୟ ଜିନିଷ ରଖିବା ଉଚିତ। କେବେ ବି ଖାଲି ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଖାଦ୍ୟ ଥାଳିକୁ ସବୁବେଳେ ବସିବା ସ୍ଥାନଠାରୁ ଟିକେ ଉପରେ ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଖଟ ଉପରେ ବସିକରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ହାତରେ ଥାଳି ଧରି ଖାଦ୍ୟ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଭାଙ୍ଗି ଯାଇଥିବା ବାସନରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ଏବଂ ସମସ୍ୟା ବୃଦ୍ଧି ହୋଇଥାଏ। ବାସ୍ତୁ ଅନୁସାରେ ଖାଦ୍ୟ ଖାଇବା ପୂର୍ବରୁ ପାଦ ଭଲ ଭାବେ ଧୋଇକରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆୟୁ ବୃଦ୍ଧି ହୋଇଥାଏ। ଘରେ ଡାଇନିଂ ଟେବୁଲ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ହଜମ ସମସ୍ୟା ଦେଖାଦେଇଥାଏ ଏବଂ ମାନ ସମ୍ମାନ ପ୍ରଭାବିତ ହୋଇଥାଏ। ଦକ୍ଷିଣ ଦିଗକୁ କେବେ ବି ମୁଖ କରି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜର କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବରେ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନ, ବିଦ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ରୋଗ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ। ତା ସହିତ ଶରୀରକୁ ଶକ୍ତି ପ୍ରାପ୍ତ ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ସଦାଚାର ଏବଂ ସଦ୍ଗୁଣ ବୃଦ୍ଧି ପାଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ,